ଆଜି ଦୁଇ ଦୁଇଟି ମୁଖ୍ୟ କାର୍ଯ୍ୟକ୍ରମ ରହିଛି। ଗୋଟିଏ ପଟେ ପାର୍ଲାମେଣ୍ଟାରୀ ମିଟିଂ ରହିଛି ଏନ୍ଡିଏର ଏବଂ ଅନ୍ୟପଟେ ଆଜି ଆତ୍ମସମୀକ୍ଷା କରିବ କଂଗ୍ରେସ। ସିଧାସଳଖ ସୂଚନା ପାଇଁ ଯିବା ଦିଲ୍ଲୀ। ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ସିଧାସଳଖ ଆମ ସହିତ ଯୋଡ଼ି ହେଲେଣି। ଆଶୁତୋଷ, ଦୁଇଟି ବଡ଼ କାର୍ଯ୍ୟକ୍ରମ ଏବଂ ଦୁଇଟି ମୁଖ୍ୟ ଏଜେଣ୍ଡା ବୋଲି କୁହାଯାଇପାରିବ, ଗୋଟିଏ ପଟେ ୟୁପିଏର ଏବଂ ଗୋଟିଏ ପଟେ ଏନ୍ଡିଏର। ପାର୍ଲାମେଣ୍ଟାରୀ ମିଟିଂ ରହୁଛି ଆଜି ଏନ୍ଡିଏର, ଅନ୍ୟପଟେ କଂଗ୍ରେସର ଆଜି ଆତ୍ମସମୀକ୍ଷାର ବେଳ ବା ଆତ୍ମସମୀକ୍ଷାର ଦିନ ବୋଲି କୁହାଯାଉଛି। ତମାମ ସୂଚନା କ'ଣ ରହୁଛି କୁହନ୍ତୁ।
ଦେଖନ୍ତୁ ପ୍ରବୀଣ, ସକାଳୁ ପ୍ରଥମେ ଦିଲ୍ଲୀର ବିଜୟ ଚୌକ, ମୋ ପଛରେ ଆପଣ ଦେଖିପାରୁଥିବେ ପାର୍ଲାମେଣ୍ଟ। ସେଠୁ ମୁଁ ସମସ୍ତ ଦର୍ଶକମାନଙ୍କୁ ଗୁଡ୍ ମର୍ଣ୍ଣିଂର ସହିତ। ନୂଆ ସରକାର ଆସୁଛି ଏବଂ ତାର ପ୍ରିପାରେସନ୍ ଚାଲିଛି। ଯେଉଁଭଳି ଭାବରେ ଜନାଦେଶ ହେଲା, ଆପଣ ଦେଖିଥିବେ, ଲାଇଭ୍ କଭରେଜ କରୁଥିଲେ ଆମେମାନେ। ଅନଫର୍ଚୁନେଟ୍ ସେଦିନ ଆମେ ଆପଣଙ୍କୁ ଦେଖା କରିପାରିଲୁନି ବା ଦିଲ୍ଲୀରୁ ଆମର ଲାଇଭ୍ ବି ଗୋଟେ ଥର ବି ଯାଇପାରିଲାନି ବା ଫୋନ୍ ଇନ୍ ଯାଇପାରିଲାନି। କିନ୍ତୁ ବହୁତ ମିସ୍ କଲୁ ଆମେ ସେ ଜିନିଷଟାକୁ। କିନ୍ତୁ ଯଦି ସେକେଣ୍ଡ ଟାଇମ୍ ଆମେ କହିବା, ଆଜି ସରକାର ଗଠନ ପରେ ଆପଣମାନଙ୍କର ଯେଉଁ କାମ, ସେଟାର ରେଜଲ୍ଟ ପରେ କଳିଙ୍ଗ ଟିଭିର ପରଫର୍ମାନ୍ସକୁ ନିଶ୍ଚିତ ଭାବରେ ଆମେ ସ୍ୱାଗତ କରି ମୁଁ ପ୍ରଥମ ଥର ପାଇଁ ଆରମ୍ଭ କରୁଛି ନୂଆ ସରକାର, ମୋଦି ସରକାର, ଦ୍ୱିତୀୟ ସରକାରରେ। ଏବଂ ସେଥିରେ ଯେଉଁଭଳି ଭାବରେ ଆପଣ କହିଲେ, ଦୁଇ ଦୁଇଟି ଇମ୍ପୋର୍ଟାଣ୍ଟ ମିଟିଂ ଅଛି। 11ଟା ବେଳେ ମୁଁ ଆପଣଙ୍କୁ କହି ରଖେ ପ୍ରବୀଣ, କଂଗ୍ରେସର ୱାର୍କିଂ କମିଟିର ବୈଠକ ଅଛି। 10:30 ବେଳେ ସମସ୍ତ ନେତାମାନେ ପହଞ୍ଚିବେ ଏବଂ ମିଡ଼ିଆକୁ ଡକାଯାଇଛି ଫଟୋ ଅପରଚ୍ୟୁନିଟି ପାଇଁ। ଏବଂ 11ଟା ବେଳେ ଯେଉଁ କଂଗ୍ରେସର ୱାର୍କିଂ କମିଟି, 25 ଜଣରୁ ଉର୍ଦ୍ଧ୍ୱ ଯେଉଁଥିରେ ମେମ୍ବର ଅଛନ୍ତି, ସେଥିରେ ବରିଷ୍ଠ ନେତାମାନଙ୍କୁ ମଧ୍ୟ ଡକାଯାଇଛି। ସେଠି ନିଶ୍ଚିତ ଭାବରେ ଆତ୍ମସମୀକ୍ଷା କରାଯିବ, କାହିଁକି କଂଗ୍ରେସର ଏ ପରାଜୟ ହେଲା। କଂଗ୍ରେସ ଯେଉଁଭଳି ଭାବରେ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ସବୁକିଛି ଠିକ୍ଠାକ୍ ଚାଲିଥିଲା, ସିଏ ଭାଷଣ ମଧ୍ୟ ଭଲ ଦେଇଥିଲେ, ନ୍ୟାୟ ଯୋଜନା ମଧ୍ୟ ଦେଇଥିଲେ, କିନ୍ତୁ ତା ସତ୍ତ୍ୱେ ବି ଯେଉଁ ହାର ହେଇଛି, ତାର ନିଶ୍ଚିତ ଭାବରେ ଗୋଟେ ଆକଳନ କରାଯିବ। ଏବଂ ଯେମିତି ମିଡ଼ିଆରେ ଆସୁଛି, ରାହୁଲ ଗାନ୍ଧୀ ଇସ୍ତଫା ଦେଇ ଦେଇଛନ୍ତି, ଇସ୍ତଫା ଦେଇପାରନ୍ତି, ଇସ୍ତଫାର ପେଶକସ କରିପାରନ୍ତି, ସବୁର କଳ୍ପନା ଜଳ୍ପନାର ଅବସାନ ଘଟିବ 11ଟା ବେଳେ। ନିଶ୍ଚିତ ଭାବରେ ଆତ୍ମସମୀକ୍ଷା ହେବ। ଷ୍ଟେଟ୍ ୱାଇଜ୍ କଂଗ୍ରେସ ପାର୍ଟି ତାର ଆକଳନ କରିବ, କେଉଁଥିପାଇଁ ହାର ହେଲା, ଆଲାଏନ୍ସ ପାର୍ଟନରମାନଙ୍କ ସହିତ ଯେଉଁ ସମଝୌତା ହେଇଥିଲା ସେଥିରେ କିଛି ଗଡ଼ବଡ଼ି ରହିଲା ବା ନିଜର ଯେଉଁ କାର୍ଯ୍ୟକ୍ରମ ସେଟାକୁ ଲୋକଙ୍କ ପାଖକୁ ପହଞ୍ଚା ଯାଇ ପାରିଲାନି। ସବୁ ପ୍ରକାରର ସମୀକ୍ଷା କରାଯିବ କଂଗ୍ରେସ ୱାର୍କିଂ କମିଟି ବୈଠକରେ, ଯେଉଁଥିରେ ମନମୋହନ ସିଂ, ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ଅହମ୍ମଦ ପଟେଲ ଠୁ ଆରମ୍ଭ କରି ବହୁତ ବଡ଼ ବଡ଼ ନେତା ଯେଉଁମାନେ ମେମ୍ବର ଅଛନ୍ତି ଏବଂ ଯେଉଁମାନେ ମେମ୍ବର ନାହାନ୍ତି, ଯେଉଁମାନେ ଇନଭାଇଟେଡ୍ ଗେଷ୍ଟ ଅଛନ୍ତି, ସେମାନେ ଆସିବେ। ଏବଂ ସେଥିରେ ଓଡ଼ିଶାର ରାମଚନ୍ଦ୍ର ଖୁଣ୍ଟିଆ, ଯିଏକି ବରିଷ୍ଠ କଂଗ୍ରେସ ନେତା, କଂଗ୍ରେସ ୱାର୍କିଂ କମିଟିରେ ସିଏ ନିଶ୍ଚିତ ଭାବରେ ଯୋଗ ଦେବେ। ତାପରେ କଂଗ୍ରେସର ଆତ୍ମସମୀକ୍ଷା ପରେ ହୁଏତ ରାହୁଲ ଗାନ୍ଧୀ ଆସି ମିଡ଼ିଆ କୁ କିଛି ସମ୍ବୋଧନ କରିପାରନ୍ତି, କ'ଣ ଆଲୋଚନା ହେଲା, କ'ଣ ପର୍ଯ୍ୟାଲୋଚନା ହେଲା। କିନ୍ତୁ ୟା ପୂର୍ବରୁ ଆପଣ ଜାଣିଥିବେ, ଯେଉଁଦିନ ଗଣତି ଦିନ, ସେଦିନ ନିଜେ ରାହୁଲ ଗାନ୍ଧୀ ଆସି ହାର ସ୍ୱୀକାର କରିଛନ୍ତି ଏବଂ ସବୁ ଦୋଷ ତାଙ୍କର ନିଜର ବୋଲି ସେ କହିଛନ୍ତି ଏବଂ ଭାରତୀୟ ଜନତାର ଯେଉଁ ଭର୍ଡିକ୍ଟ ବା ଯେଉଁ ମ୍ୟାଣ୍ଡେଟ୍, ସେଟାକୁ ସେ ନତମସ୍ତକ ହେଇକରି ସ୍ୱାଗତ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମଧ୍ୟ କଂଗ୍ରାଚୁଲେଟ୍ କରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ତାଙ୍କର ବିଜୟ ପାଇଁ ମଧ୍ୟ ସେ କଂଗ୍ରାଚୁଲେସନ ଜଣାଇଛନ୍ତି। ଇଏ ରହିଲା ୟୁପିଏର କଥା। ଯଦି ଆମେ ଏନ୍ଡିଏର କଥା ଦେଖିବା, ଏନ୍ଡିଏର ଏବଂ ବିଜେପିର ଯେଉଁ ପାର୍ଲାମେଣ୍ଟାରୀ ପାର୍ଟି ଅଛି, ସେଥିରେ କେବଳ ବିଜେପିର ଯେଉଁ ନବନିର୍ବାଚିତ ସଦସ୍ୟ ଏମ୍ପି ମାନେ, ସେମାନେ ଆସି ଯୋଗ ଦେବେ। ଏବଂ ତାପରେ ଏନ୍ଡିଏର ଗୋଟିଏ ବୈଠକ ଅଛି, ଯେଉଁଥିରେ କି ଯେଉଁ ଯେଉଁ ଅକାଳୀ ଦଳ ହେଲା ବା ଶିବସେନା ହେଲା, ଯେଉଁମାନେ ଏନ୍ଡିଏ ସାଙ୍ଗରେ, ଜଗନମୋହନ ରେଡ୍ଡିଙ୍କୁ ବି ଡକାଯାଇଛି, ଯେଉଁମାନେ ତାଙ୍କ ସାଙ୍ଗରେ ରହିଥିଲେ ଏବଂ ନ୍ୟାସନାଲ ଡେମୋକ୍ରାଟିକ୍ ଆଲାଏନ୍ସ ଯେଉଁଟା କରାହେଇଛି, ସେମାନଙ୍କର ଗୋଟିଏ ବୈଠକ। ସେଥିରେ ଅମିତ ଶାହା ରହିବେ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରହିବେ। ସେମାନେ ସମସ୍ତେ ନିଶ୍ଚିତ ଭାବରେ ଖୁସି ଅଛନ୍ତି। ସେଥିରେ ଡିସ୍କସନ୍ ହେବ। ସରକାର 30 ତାରିଖ ଦିନ ବୋଧେ ଶପଥ ନେଇପାରେ ସରକାର ଏବଂ ସେଥିରେ କେଉଁ କେଉଁ ଦଳର କେତେ ମନ୍ତ୍ରୀ ରହିବେ, କ'ଣ ହେବ, କ୍ୟାବିନେଟ୍ ଫର୍ମେସନ୍ କେମିତି ରହିବ, ଲୋକଙ୍କ ଯେଉଁ ଲୋକମାନେ ଯେଉଁ ମ୍ୟାଣ୍ଡେଟ୍ ଦେଇଛନ୍ତି ଭାରତୀୟ ଭୋଟରମାନେ, ସେଟାକୁ କେମିତି ଆଗକୁ ବଢ଼େଇବେ, ତାଙ୍କର ଆଶା ଆକାଂକ୍ଷାକୁ କେମିତି ପୂରଣ କରାଯିବ, ତା ଉପରେ ଡିସ୍କସନ୍ ହେବ। ତେଣୁକରି ଦିଲ୍ଲୀରେ ସବୁଦିନ ଭଳି ଆଜି ମଧ୍ୟ ନିଶ୍ଚିତ ଭାବରେ ପଲିଟିକାଲ ରାଜନୈତିକ ଦୃଷ୍ଟିକୋଣରୁ ଦେଖିଲେ ଇଲେକ୍ସନର ଯେଉଁ ଝଡ଼ ଆସିଥିଲା,
ଠିକ୍ ସେହିଭଳି ଆଶୁତୋଷ, ଆଜି ମୋଦିଙ୍କୁ ସଂସଦୀୟ ଦଳର ନେତା ନିର୍ବାଚିତ କରାଯିବ। ଏହାରି ଭିତରେ ଆଜି ଆମେ କଥା କହିପାରିବା ଯେ ନୂଆ ସରକାର ଗଠନ ନେଇ ଗୋଟେ ପ୍ରାକ୍ ସୂଚନା ମିଳିପାରେ ଆଜିର ବୈଠକରେ ଏନ୍ଡିଏର।
ନିଶ୍ଚିତ ଭାବରେ ଏଟା it is but obvious କି ମୋଦି ହିଁ ନେତା ହେବେ। ମୋଦିଙ୍କ ନେତୃତ୍ୱରେ ହିଁ ଭାରତୀୟ ଜନତା ପାର୍ଟି ବା ଏନ୍ଡିଏ ସେମାନେ ଲଢ଼ିଛନ୍ତି, ସେଟା ଗୋଟେ ଔପଚାରିକତା ଖାଲି ରହିଛି। ମୋଦି ନିଶ୍ଚିତ ଭାବରେ ସେକେଣ୍ଡ ଟାଇମ୍ ପାଇଁ ଦେଶର ନରେନ୍ଦ୍ର ମୋଦି ସିଏ ପ୍ରଧାନମନ୍ତ୍ରୀ ହେବେ। ସେଟା ନିଶ୍ଚିତ ଭାବରେ ଯେଉଁ ପାର୍ଲାମେଣ୍ଟାରୀ ପାର୍ଟି ଅଛି ବିଜେପି, ଭାରତୀୟ ଜନତା ପାର୍ଟିର ଯେଉଁ ପାର୍ଲାମେଣ୍ଟାରୀ ପାର୍ଟି ଅଛି, ସେଥିରେ ତାଙ୍କର ଔପଚାରିକ ଘୋଷଣା କରାଯିବ ଏବଂ ତାପରେ ଏନ୍ଡିଏର ଯେଉଁ ଘଟକ ଦଳ ଅଛନ୍ତି, ଯେଉଁ ତାଙ୍କର ସହଯୋଗୀ ଦଳ ଅଛନ୍ତି, ତାଙ୍କ ସାଙ୍ଗରେ ମିଟିଂ ହେବ। ଅମିତ ଶାହ ରହିବେ, ଭାରତୀୟ ଜନତା ପାର୍ଟିର ବଡ଼ ବଡ଼ ନେତାମାନେ ରହିବେ ଏବଂ ଅମିତ ଶାହ ନିଜେ ବୋଧେ ମନ୍ତ୍ରିମଣ୍ଡଳରେ ଏଥର ସାମିଲ ହେଇପାରନ୍ତି। ୟା ପରେ ତାଙ୍କର ଯିଏ ପ୍ରେସିଡେଣ୍ଟ ଭାରତୀୟ ଜନତା ପାର୍ଟିର ଜେପି ନଡ୍ଡାଙ୍କ ନାଁ ଶୁଣାଯାଉଛି। ଏଇଭଳି ଭାବରେ ବହୁତ କିଛି ଆଜି ଡିସ୍କସନ୍ ଅଛି ଏବଂ ତାର ଗୋଟେ ପ୍ରୋଗ୍ରାମ ଏବଂ ପଲିସି ଏବଂ ଯେମିତି ଆପଣ କହିଲେ ଗୋଟେ ପ୍ରାକ୍ ସୂଚନା, ନିଶ୍ଚିତ ଭାବରେ ନରେନ୍ଦ୍ର ମୋଦି ଆଜି ଇଲେକ୍ଟେଡ୍ ହେବେ ଭାରତୀୟ ଜନତା ପାର୍ଟିର ପାର୍ଲାମେଣ୍ଟାରୀ ପାର୍ଟିରେ। ତେଣୁକରି ଆମେ ଯଦି ଦୁଇଟି ଯାକ ମେଜର ଘଟକ ଦଳ ଦେଖିବା, ୟୁପିଏ ହୁଅନ୍ତୁ, ଏନ୍ଡିଏ ହୁଅନ୍ତୁ, ଆଜି ଦିନଭର ସମସ୍ତେ ବିଜି ରହିଛନ୍ତି। ଚା ପିଆ ହେବ, ଡିନର ଡିପ୍ଲୋମାସି ଅଛି ଏବଂ ଲଞ୍ଚ ମଧ୍ୟ ଅଛି।
ବଡ଼ ବୈଠକ ଦୁଇଟି ବୋଲି କୁହାଯାଇପାରିବ। ଧନ୍ୟବାଦ ଆପଣଙ୍କୁ ଆଶୁତୋଷ, ଅଧିକ ସୂଚନା ପାଇଁ।